ଥରେ ଗୋଟେ ଗାଁରେ ଅନେକ ଦିନ ପର୍ଯ୍ୟନ୍ତ ବର୍ଷା ହେଇନଥିଲା। ସବୁଆଡ଼େ ଶୁଖିଲା ପଡ଼ିଥିଲା। ଯେହେତୁ ସେଇ ଗାଁର ପ୍ରାୟ ଲୋକ କୃଷି ଉପରେ ନିର୍ଭର କରୁଥିଲେ, କୃଷି ସେମାନଙ୍କର ମୁଖ୍ୟ ଜୀବିକା ଥିଲା, ସେମାନେ ବହୁତ ଉଦାସ ଥିଲେ। ସେମାନେ ଜଣେ ସାଧୁ ମହାତ୍ମାଙ୍କ ପାଖକୁ ଗଲେ। ସାଧୁଙ୍କୁ ପଚାରିଲେ ଯେ ବର୍ଷା ନ ହେବାର କାରଣ କ'ଣ? ସାଧୁ କହିଲେ, କୌଣସି ଏକ ଖରାପ ଗ୍ରହ ଚଳନ କାରଣରୁ ଏଇ ଗାଁରେ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବନି। ତାପରେ ସବୁ ଗାଁ ଲୋକେ ମିଶିକି ଏକାଠି ହେଲେ। ସେମାନେ ଆଲୋଚନା କଲେ ଯେ ଏ ଗାଁରେ ତ ଲଗାତାର 10 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବନି, ଯାହାଦ୍ୱାରା କୌଣସି କୃଷି କାର୍ଯ୍ୟ ବି ଆମେ କରିପାରିବାନି, ସେଥିପାଇଁ ଆମେ ସବୁ ଗାଁ ଛାଡ଼ିକି ପଳେଇବା। ଏଇଭଳି ସବୁ ନିଷ୍ପତ୍ତି ନେଲେ। କିନ୍ତୁ ଜଣେ କୃଷକ ଥିଲା, ତା ନାଁ ଥିଲା ଆନନ୍ଦ। ସିଏ କୋଉ ଆଷ୍ଟ୍ରୋଲୋଜି ବା ସାଧୁ ସନ୍ନ୍ୟାସୀଙ୍କର କୌଣସି ଗ୍ରହ ଚଳନ ଏସବୁ ଉପରେ ତାର ବିଶ୍ୱାସ ନଥିଲା। ସିଏ କେବଳ ଜାଣିଥିଲା ଯେ ମୁଁ ଯଦି ଭଲ କର୍ମ କରୁଛି ତାହେଲେ ମୋତେ ଫଳ ମିଳିବ। ସେ ସେମିତି ପ୍ରତିଦିନ ନିଜ ଜମିକୁ ହଳ ନେଇକି ଯାଉଥିଲା ଆଉ ହଳ କରୁଥିଲା। ଦିନେ ଆକାଶରେ ଦିଟା ଖଣ୍ଡ ମେଘ ଭାସୁଥିଲେ। ସେମାନଙ୍କ ଭିତରେ କଥା ହେଲେ ଯେ କୃଷକ ଜଣକ ପାଗଳ ତ ହେଇଯାଇନି? ଆରେ ଆମେ ତ ବର୍ଷୁନି ଏ ଗାଁରେ, ଆମେ ତ ଜଳ ବିନ୍ଦୁଏ ବି ଏ ଗାଁରେ ପକଉନି, ତଥାପି ଇଏ କୋଉ ଆଶା ନେଇକି ସବୁଦିନ ଆସି ଚାଷ କରୁଛି? ଏ କଥା କୃଷକଙ୍କ କାନରେ ପଡ଼ିଲା। କୃଷକ ଜଣକ କହିଲା, ଆରେ ଭାଇ, ତମେ ସିନା 10 ବର୍ଷ ପର୍ଯ୍ୟନ୍ତ ବର୍ଷିବନି, ହେଲେ ମୁଁ ଯଦି 10 ବର୍ଷ ପର୍ଯ୍ୟନ୍ତ ଜମି ଚାଷ କରିବିନି ତାହେଲେ ମୁଁ ତ ଚାଷ କରିବା ହିଁ ଭୁଲିଯିବି। 10 ବର୍ଷ ପରେ ମୁଁ ତ ଆଉ ଚାଷ କରିପାରିବିନି। ସେଥିପାଇଁ ଆଜି ନହେଲେ କାଲି, କାଲି ନହେଲେ ପହରଦିନ, 10 ବର୍ଷ ପରେ ବି ତ କେବେ ବର୍ଷା ହେବ, ସେତେବେଳେ ବା ମୁଁ କେମିତି ଚାଷ କରିବି? ସେଥିପାଇଁ ମୁଁ ମୋର ଅଭ୍ୟାସକୁ ବଦଳେଇବିନି, ତ ମୁଁ ସବୁଦିନ ଏମିତି ଚାଷ କରୁଥିବି। ତାପରେ ମେଘ ଦି ଜଣ କଥା ହେଲା, ସତରେ ତ ଆମେ ବି ଯଦି 10 ବର୍ଷ ପର୍ଯ୍ୟନ୍ତ ବର୍ଷିବାନି ତାହେଲେ ଆମେ ବି ତ ଭୁଲିଯିବା ବର୍ଷିବା କେମିତି। ତାପରେ ହଠାତ୍ ଗୋଟେ ବିନ୍ଦୁ, ଦୁଇଟି ବିନ୍ଦୁ, ଚାରୋଟି ବିନ୍ଦୁ ଏମିତି ହେଇକି ପୁଣି ବର୍ଷିବା ଆରମ୍ଭ ହେଇଗଲା। ତାପରେ ଗାଁରେ ଜୋରରେ ବର୍ଷା ହେଲା, ସବୁଆଡ଼େ ନଈନାଳ ପୁରି ଉଠିଲା ଆଉ ସବୁ କୃଷକମାନେ କୃଷି କଲେ। ଇଏ ତ ଥିଲା ଏକ କାଳ୍ପନିକ କାହାଣୀ, ଯେଉଁଥିରେ କି ବାସ୍ତବତା ନଥିଲା। କିନ୍ତୁ ଏ କାଳ୍ପନିକ କାହାଣୀ ଆମକୁ ବହୁତ କିଛି ଜିନିଷ ଶିଖେଇକି ଯାଉଛି। ଆମେ ନିରନ୍ତର ଯଦି ଚେଷ୍ଟା କରିବାନି, ନିରନ୍ତର ଯଦି କାମ କରିବାନି, ତାହେଲେ ଆମେ କର୍ମଫଳ ପାଇଁ କେମିତି ଆଶା କରିବା? ଗୋଟେ ଛାତ୍ର 90% ମାର୍କ ରଖିବାର ଇଚ୍ଛା କରୁଛି, କିନ୍ତୁ ତା ପ୍ରତି ତାର ଏଫର୍ଟ ହିଁ ନାହିଁ। ଯଦି ସେ ଲଗାତାର ଚେଷ୍ଟା କରିବନି, ଲଗାତାର ପାଠ ପଢ଼ିବନି, ସଠିକ ଢାଞ୍ଚାରେ ପାଠ ପଢ଼ିବନି, ତାହେଲେ ସେ 90% କେମିତି ଆଣିବ? ଜଣେ ବିଜନେସମ୍ୟାନ୍ ଯଦି ବିଜନେସରେ ସଫଳ ହେବାକୁ ଚାହୁଁଛି, ତ ସିଏ ତା ପାଇଁ ତାର ବିଜନେସ୍ ଟ୍ରିକ୍ ଆପଣେଇବା ଦରକାର, କିଛି ଟେକ୍ନିକ୍ ଆପ୍ଲାଏ କରିବା ଦରକାର। ଯେଉଁ ବିଜନେସ୍ ସେ କରୁଛି ତାର ମାର୍କେଟରେ ଡିମାଣ୍ଡ ଅଛି କି ନାହିଁ ତା ଉପରେ ଜାଣିବା ଦରକାର। ତ ପ୍ରତ୍ୟେକ ଜିନିଷ କରିବା ପାଇଁ ତା ଉପରେ ଆମର ଇଣ୍ଟରେଷ୍ଟ ରହିବା ସହିତ ଆମର ଏଫର୍ଟ ବି ରହିବା ଜରୁରୀ। ଆମେ ଯଦି କିଛି କାମ କରୁଛନ୍ତି ତାହେଲେ ଆମକୁ ସେ କାମ ଉପରେ ଫୋକସ୍ କରିବା ଜରୁରୀ। ଆମେ ସେ କାମକୁ ନିରନ୍ତର ଭାବେ କରିବା ଜରୁରୀ। ଏମିତି ନାହିଁ ଯେ ଆମେ କୌଣସି ଗୋଟେ କାମ ଗୋଟେ ଦିନ 2 ଦିନ କଲେ, 3 ଦିନ ପରେ ଆମେ କହିଲେ ମୋତେ ଭଲ ରେଜଲ୍ଟ ମିଳିଲାନି, ମୁଁ ତାକୁ ଛାଡ଼ିଦେବି। ଏଇଟା ଠିକ୍ ନୁହଁ। ଆମେ ଧୈର୍ଯ୍ୟର ସହିତ କାମ କରିବା ଦରକାର, ନିରନ୍ତର କାମ କରିବା ଦରକାର। ଆମେ ଆମ କାମରୁ ବହୁତ କିଛି ଜିନିଷ ଶିଖୁଛନ୍ତି। ପ୍ରତିଦିନ ଆମେ ଗୋଟେ କାମକୁ ବାର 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 କରିବା ଦ୍ୱାରା ଆମେ ସେଠୁ ଆମର କାମ କରିବାର ଯେଉଁ ଶୈଳୀ ସେ ପୁରା ପଲିସ୍ ହେଇକି ବାହାରୁଛି। ବହୁତ ସୁନ୍ଦର କାମ ଆମେ କରିପାରୁଛନ୍ତି। ଧରିନିଅ ଗୋଟେ ମାଟି ପାତ୍ର ଯିଏ ବନଉଛି ସେଇ ଲୋକର କଥା ଯଦି ଆମେ କହିବା, ଫାଷ୍ଟ ଦିନ ହିଁ ସେ ଅତି ସୁନ୍ଦର କଳସୀ ବନେଇ ପାରିନଥିବ। ବହୁତ ଦିନ ଚେଷ୍ଟା କଲା ପରେ ହିଁ ତାର ମାଟି କଳସୀଟା ଏତେ ସୁନ୍ଦର ହେଇକି ବନିଥିବ। ତ ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକୁ ଆହୁରି ଭଲ କରିବା ପାଇଁ, ଆହୁରି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ନିଜ କାମ କରିବା ସମୟରେ ଆପଣ କାମ କରିବା ପରେ ରିଜଲ୍ଟ କ'ଣ ମିଳିବ ତା ପ୍ରତି କେବେ ବି ୱରିଡ୍ ହୁଅନ୍ତୁ ନାହିଁ। ଆପଣ ଯଦି ଭଲ କର୍ମ କରୁଛନ୍ତି ନିହାତି ଭଲ ଫଳ ମିଳିବ। ତ ସବୁବେଳେ ଚେଷ୍ଟା କରନ୍ତୁ ଭଲ କାମ କରିବା ପାଇଁ, ଆଉ ସବୁଦିନ କରନ୍ତୁ, ପ୍ରତି ସମୟରେ କରନ୍ତୁ। ଆପଣଙ୍କ କାମରେ କେବେ ବି ଆପଣ ବ୍ରେକ୍ ଦିଅନ୍ତୁ ନାହିଁ। ନିରନ୍ତର ଚେଷ୍ଟା କଲେ ସଫଳତା ନିହାତି ମିଳିବ। ଏହି ଆଶା ଓ ବିଶ୍ୱାସର ସହିତ ରହୁଛି। ନମସ୍କାର।